ସଂସ୍ପର୍ଶରେ ଆସିବା ଆଗରୁ ରୋକିବାକୁ ହବ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
कठिन परीक्षा के पल में हनुमत लेते धैर्य से काम, निर्दोष जनों के कष्ट निवारण में नहीं लेते हैं विश्राम।
ଏବେ ମୁଁ ଏଇ ଲତାରେ ବାନ୍ଧିଦେବି।
करते रक्षित अपने जनों को बिना दिए कोई आघात, युक्ति की शक्ति से हनुमत दे देते हैं बल को मात।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान। जय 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 रघुनंदन राम, जय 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 महाबली हनुमान।
କ୍ଷମା କରିଦବ ମତେ, ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା ତମକୁ ରୋକିବା ପାଇଁ। ଯଦି ମୁଁ ତମ ସମସ୍ତଙ୍କୁ ବାନ୍ଧି ନଥାନ୍ତି, ତେବେ ଅନ୍ୟ ନଗରବାସୀ ବି ସଙ୍କଟରେ ପଡ଼ିଯାଇଥାନ୍ତେ। ଏବେ ତମେ ସମସ୍ତେ ଏଇଠାରେ ରୁହ, ମୁଁ ତମ ଉପଚାରର ବ୍ୟବସ୍ଥା କରୁଛି। ଏମାନଙ୍କ ନେତ୍ର ପୂର୍ବରୁ ଏମିତି ନଥିଲା, ବିଷାକ୍ତ ହେବା କାରଣରୁ ଏମିତି ହେଇଛି। ମୋ ମିତ୍ରମାନଙ୍କ ନେତ୍ର ବି ଏମିତି ଦେଖାଯାଉଥିଲା। ପଞ୍ଚଫଣା ଉପରେ ଆକ୍ରମଣ କରିବା ବେଳେ ତାଙ୍କ ଉପରେ ନଜର ରଖିପାରିଲିନି। ମୁଁ ତ ସେମାନଙ୍କୁ ରାଜଭବନକୁ, ଅର୍ଥାତ୍ ଏବେ ରାଜଭବନରେ ବି ସଙ୍କଟ ଆସିପାରେ। ମୋ ମା ଆଉ ଆଈଙ୍କ ଉପରେ ବି। ମତେ ସେଠାକୁ ଯିବାକୁ ପଡ଼ିବ।
ଆରେ, ଏମାନେ ତ ମୋ ପରି ଦେଖାଯାଉଛନ୍ତି। ପଞ୍ଚଫଣା ଆଜ୍ଞା ମାନିବାକୁ ହବ, ଏମାନଙ୍କୁ ଖୋଲିଦେବାକୁ ପଡ଼ିବ।
ତୁମେ ସମସ୍ତେ ଭୋଜନ କରିନିଅ, ତୁମ ମନ ବି ଶାନ୍ତ ହେଇଯିବ ଏବଂ ଭୟ ବି ଦୂର ହେଇଯିବ। ଏମାନେ ଏମିତି ଅସାମାନ୍ୟ କାହିଁ ଦେଖାଯାଉଛନ୍ତି? ହେଇପାରେ ନାଗର ଭୟ ଏଯାଏଁ ଏମାନଙ୍କ ମନରୁ ଯାଇନି। ଏ, ଇଏ କ'ଣ ହେଲା ତୁମ ସମସ୍ତଙ୍କର?
ପଞ୍ଚଫଣା, ମୋର ଏ ଗଦା କରିବ ତୋର ଅନ୍ତ।
ପଞ୍ଚଫଣାର ବିଷର ପ୍ରଭାବ ଇଏ। ଏମାନଙ୍କୁ ବାଧା ଦେବାକୁ ହବ।
କରୁନୁ ପଞ୍ଚଫଣା, ନିଜର ମୃତ୍ୟୁକୁ ଆହ୍ୱାନ କରୁଛୁ ତୁ।
ମା, ତୁମେ ହନୁମାନଙ୍କ ମିତ୍ରଙ୍କ ସହିତ ଏଠାରେ? କିଛି ବିଶେଷ କଥା ଅଛି? ତୁମେ କାହିଁକି କିଛି କହୁନାହଁ? ତମର କ'ଣ ହେଇଛି ମା? ତମେ ଠିକ ଅଛ ତ?
ଏବେ ସବୁ ଠିକ୍ ହେଇଯିବ।
ମା, ମା, ଇଏ କ'ଣ କରୁଛ ତୁମେ? ମା, ମା, ଏ ହନୁମାନର ମିତ୍ରମାନେ ଅରଣ୍ୟରୁ ଆସିଛନ୍ତି। ପ୍ରତୀତ ହେଉଛି ସେ ନାଗ ଏମାନଙ୍କୁ ବିଷାକ୍ତ କରିଦେଇଛି। ଯେତେବେଳେ ଆସିଥିଲେ ଅସୁସ୍ଥ ଲାଗୁଥିଲେ, ଆଉ ମାଙ୍କୁ ଏ ବାଳକମାନେ। ଅବଶ୍ୟ ମା ବି ସେ ବିଷ ପ୍ରଭାବରେ ଅଛନ୍ତି। ମତେ ଶୀଘ୍ର କିଛି କରିବାକୁ ହବ, ଅନ୍ୟଥା ଏମାନେ ମତେ ବି। ଏବେ ମାଙ୍କୁ କେମିତି ରୋକିବି? ତାଙ୍କୁ ଯଦି ଆଘାତ ଲାଗିବ?
ତମେ ରହିଯାଅ ଆଈ। ତମ ଦେହରେ ବିଷର ପ୍ରଭାବ ଅଛି, ତମେ ମାଙ୍କ ପାଖକୁ ଆସ ନାହିଁ।
पंच फन का घन प्रभाव, नानी को भी किया विषाक्त। माँ की रक्षा हेतु हनुमत आए जब हुआ उन्हें ये ज्ञात।
ମା, ଚାଲ ତମେ ଏଠାରୁ।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ମା, ଆସ।
ଏବେ ତମେ ସମସ୍ତେ ମୋ ଅଧୀନରେ ଅଛ। ଆଉ କେଶରୀ, ଶୀଘ୍ର ତୋ ପୁତ୍ର ମୋ ଅଧୀନକୁ ଆସିଯିବ। ଆଉ ତାପରେ ଦୟା କରିବି ମୁଁ ତମ ଦୁହିଁଙ୍କ ଉପରେ। ମୁକ୍ତ କରିଦେବି ମୁଁ ତୁମକୁ, ମୁକ୍ତ କରିଦେବି ଏ ସାରା ସଂସାରରୁ। ଅନ୍ତ କରିଦେବି ତୁମ ପିତା ପୁତ୍ର ଦୁହିଁଙ୍କୁ। ଅତି ବଳ ନେଇ ଆସୁଥିବ ହନୁମାନକୁ। ପ୍ରଥମେ ତୁମର ଅନ୍ତ, ତତ୍ପଶ୍ଚାତ ସୁମେରୁର ଅନ୍ତ ମୋ ଦାସତ କରିଦେବେ। ଏହା ତ ମୋର ପରମ ଲକ୍ଷ୍ୟ।
ଆଈ ବିଷାକ୍ତ ହେଇଯାଇଛନ୍ତି, ଆଉ ତୁମର ସମସ୍ତ ମିତ୍ର ବି। ସେମାନେ ଜାଣିନାହାନ୍ତି ଯେ ସେମାନେ ଏବେ କ'ଣ କରୁଛନ୍ତି। ଯଦି ସେମାନେ ଆଈଙ୍କର କିଛି କ୍ଷତି କରିଦେବେ ତାହେଲେ?
ମା, ସେମାନେ ଆଈଙ୍କର କିଛି ବି କରିବେନି।
ଆଉ ତମେ ଆଦୌ ଚିନ୍ତା କର ନାହିଁ। ଆମ ରାଜବୈଦ୍ୟ ମୋ ମିତ୍ରମାନଙ୍କ ଉପଚାର ବି କରିଦେବେ ଏବଂ ଦେଖିବ ଆଈ ବି ସୁସ୍ଥ ହେଇଯିବେ।
ହନୁମାନ ପୁତ୍ର, ତୁମେ ମତେ ରକ୍ଷା କଲ, ତୁମ ମାଙ୍କ ପ୍ରାଣ ବଞ୍ଚେଇଲ। ଆଈଙ୍କ ଚିନ୍ତା କରୁଛ ତୁମେ, ଆଉ ତୁମର ସମସ୍ତ ମିତ୍ରମାନଙ୍କୁ ମଧ୍ୟ ସୁସ୍ଥ କରିବାକୁ ଚାହୁଁଛ। ଏବେ ବାସ୍ତବରେ ଲାଗୁଛି ଯେ ତୁମେ ବଡ଼ ହେଇଯାଇଛ।
ଏସବୁ ତମ ଦ୍ୱାରା ମିଳିଥିବା ଶିକ୍ଷା ଏବଂ ତମେ ମତେ ଦେଇଥିବା ସବୁ ସଂସ୍କାର ଦ୍ୱାରା ସମ୍ଭବ ହେଇପାରିଛି ମା। ମା, ତମେ ଯଦି ମୋ ସାଥିରେ ଥିବ ତେବେ ମୁଁ ସଂସାରରେ କିଛି ବି ପ୍ରାପ୍ତ କରିପାରିବି। ବାସ୍ ମତେ ଛାଡ଼ିକି ଚାଲିଯିବନି। ମା, ଏସବୁ ଯାହା ହଉଛି ନା, ସେ ପଞ୍ଚଫଣା ନାଗ କାରଣରୁ ସବୁ ହଉଛି। ଜାଣି ହଉନି କାହିଁକି ସେ ଆମ ସୁମେରୁକୁ ବିନାଶ କରିବାକୁ ଚାହୁଁଛି।
ଆମର ଏଇ ସୁମେରୁ ରାଜ୍ୟର ସୁଖ ସମୃଦ୍ଧିକୁ ଦେଖି ତ ସମସ୍ତେ ଆମ ଉପରେ କୁଦୃଷ୍ଟି ପକାଉଛନ୍ତି।
କିନ୍ତୁ ମୁଁ ଏ ରାଜ୍ୟର ଯୁବରାଜ। ମୋ କର୍ତ୍ତବ୍ୟ ହେଉଛି ରାଜ୍ୟକୁ ରକ୍ଷା କରିବା।
କିନ୍ତୁ ଇଏ ତ କୁହ ଯେ ଅରଣ୍ୟରେ କ'ଣ ହେଲା?
ମା,
କିନ୍ତୁ ତୁମ ପିତାଶ୍ରୀ କାହାନ୍ତି? ସିଏ ତ ତୁମ ସାଥିରେ ଯାଇଥିଲେ।
ବଳ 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 ବଳ।
ଓହୋ, ଅତି ବଳ, ଖାଲି ବଳ ବଳ ହଉଥିବ ନା ଆଗକୁ ବି କିଛି ଜଣେଇବ ଯେ ତମେ କଣ କହିବାକୁ ଚାହୁଁଛ?
ମହାରାଜ କେଶରୀଙ୍କୁ ସେ ପଞ୍ଚଫଣା ନାଗ।
କଣ ହେଇଛି ପିତାଶ୍ରୀଙ୍କର?
ସେ ମହାରାଜଙ୍କୁ ଉଠେଇ ନେଇଯାଇଛି। ବଳ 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 ବଳ, ମହାରାଜଙ୍କୁ ବି ବିଷାକ୍ତ କରିଦେଇଛି ସେ ପଞ୍ଚଫଣା।
ହେ ଭଗବାନ, ଇଏ କଣ ହେଇଗଲା? କଣ କରିବି ମୁଁ?
ମୁଁ ଅଛି ନା ମା, ମୁଁ ପିତାଶ୍ରୀଙ୍କୁ ସୁରକ୍ଷିତ ଭାବେ ନେଇ ଆସିବି।
हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। जय।
ହଁ ପୁତ୍ର, ଏବେ ତୁମେ ହିଁ ସମସ୍ତଙ୍କୁ ଆଉ ତୁମ ପିତାଶ୍ରୀଙ୍କୁ ଏ ସଙ୍କଟରୁ ରକ୍ଷା କରିପାରିବ।
राजपद दीन्हा, तुमरो मंत्र विभीषण।
ଯାଅ ପୁତ୍ର,
लंकेश्वर भय सब जग जाना।
ଆଉ ଯାଇ ପ୍ରଭାବହୀନ କରିଦିଅ ସେ ଦୁଷ୍ଟ ଅସୁର ପଞ୍ଚଫଣାକୁ।
सब जग जाना।
ମୁଁ ଆଶୀର୍ବାଦ ଦେଉଛି ତୁମକୁ।
सहस्त्र योजन लील्यो ताहि मधुर फल जानु।
ବିଜୟୀ ଭବ।
ହଁ ହଁ ହନୁମାନ, ତମେ ହିଁ କରିପାରିବ, ମୁଁ ତୁମ ସହିତ ଅଛି। ମୁଁ ଜାଣିଛି ହନୁମାନ, ସେ ପଞ୍ଚଫଣା ନାଗ ମହାରାଜଙ୍କୁ କେଉଁଠାକୁ ନେଇଯାଇଛି। ଚାଲ ଚାଲ ମୋ ସହିତ ଆସ।
संकट ते हनुमान छुड़ावै, मन क्रम बचन ध्यान जो लावै।
संकट ते हनुमान छुड़ावे, मन क्रम बचन
ମତେ ଆଶୀର୍ବାଦ ଦିଅ ମା।
पर राम तपस्वी राजा, तिनके काज सकल तुम साजा।
सब पर राम तपस्वी राजा, तिनके काज सकल तुम साजा।
और मनोरथ जो कोई लावै, और मनोरथ जो कोई लावै, सोई अमित
ଚାଲ ଅତିବଳ।
ଆସ ହନୁମାନ।
ଚାଲ।
ଶୀଘ୍ର ଚାଲ ହନୁମାନ, ଅତି ଶୀଘ୍ର। ସେଠାରେ ତୁମ ପିତାଶ୍ରୀ ତୁମକୁ ପ୍ରତୀକ୍ଷା କରିଛନ୍ତି। ଚାଲ ଚାଲ।
ଆସ ଅତିବଳ, ରହିଗଲ କାହିଁକି? ଭିତରକୁ ଚାଲ।
ମୁଁ ଭିତରକୁ ଯିବି ନାହିଁ, ମତେ ଭୀଷଣ ଭୟ ଲାଗୁଛି। ଦେଖ ଦେଖ, ଭିତରେ ବଡ଼ ଅନ୍ଧାର ହେଇଛି। ତମେ ଯାଅ ଯାଅ।
ଜଳ, ଜଳ ଆବଶ୍ୟକ। ଜଳ, ଜଳ, ଜଳ ଆବଶ୍ୟକ ମତେ।
ସେବିକା, ଜଳ ନେଇ ଆସ।
ଆଜ୍ଞା ମହାରାଣୀ।
ଜଳ ଆବଶ୍ୟକ ମତେ, ଭାରି ଶୋଷ ଲାଗୁଛି।
ଏସବୁ କ'ଣ ହଉଛି ମହାରାଣୀ?
ମହାରାଣୀ, ଆମର ଏଠାରେ କଥା ଅଛି ଯେ ଦୁଇ ହାତରେ ଅର୍ଘ୍ୟ ଜାଳି ଆଜିର ଦିନରେ ଶିବଙ୍କୁ ପୂଜା କଲେ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ଆଜି କାହିଁକି? ଆଜି ଏମିତି କ'ଣ କି?
ଆଜି ହେଉଛି ପୂର୍ଣ୍ଣିମା ମହାରାଣୀ।
ପୂର୍ଣ୍ଣିମା।
ହନୁମାନଙ୍କ ପାଇଁ ମୁଁ ତୁମକୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ପ୍ରଦାନ କରୁଛି। ପୂର୍ଣ୍ଣିମା ପରଦିନଠାରୁ ତୁମେ ଏହି ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ମୋତେ ଫେରିବାକୁ ହବ। ହେ ଈଶ୍ୱର, ଯଦି ଆପଣଙ୍କର ଏହି ଇଚ୍ଛା ତେବେ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଏହି ଇଚ୍ଛା ପୂର୍ଣ୍ଣ ହେବ ତେବେ ମୋର ମଧ୍ୟ ଏକ ଇଚ୍ଛା ଅଛି ଯେ ମୋ ସ୍ୱାମୀ ସୁରକ୍ଷିତରେ ଥାଆନ୍ତୁ, ସୁମେରୁର ସମସ୍ତ ପ୍ରଜାଗଣ ସୁସ୍ଥ ହେଇଯାଆନ୍ତୁ। ତେବେ ମୁଁ ଏଠାରୁ ଯିବାର ପୀଡ଼ା ସହିଯିବି ପ୍ରଭୁ, କିନ୍ତୁ ମୋ ଯୁବରାଜଙ୍କୁ ସୁରକ୍ଷା ଦିଅନ୍ତୁ।
ଏତେ ଅନ୍ଧାର ହେଇଛି ଯେ ମତେ କିଛି ବି ଦେଖାଯାଉନି।